କାହିଁକି? ଭଗବାନ, ଏଇଟା ପ୍ରଭୁଙ୍କର ସୃଷ୍ଟି। କ'ଣ ଇଏ ସାଇନ୍ସ କହିବ? ଡାକଲା କେଉଁ ବୈଜ୍ଞାନିକ ମୋତେ ଡିଫିଟ୍ କରିବ? ମୁଁ ତାକୁ ସ୍ମାସ୍ କରିଦେବି ଏମାନଙ୍କୁ ସବୁ। କି ଯନ୍ତ୍ର ତିଆରି କରିଛ ଦେଖ। ଏଇ ଘାସ, ଭଗବାନ ଘାସରୁ କ୍ଷୀର ତିଆରି କରୁଛନ୍ତି। ସେ କ୍ଷୀରର ପୁଣି ପରସେଣ୍ଟେଜ ଅଲଗା ଅଛି, ସେ କ୍ଷୀର ଅଲଗା ଅଛି। ଗୋମାତା ଗର୍ଭିଣୀ ହେଇଯିବେ, 6 ମାସ 7 ମାସରେ ହେଇଯିବ। ସେ କ୍ଷୀର ଜାଣିଛ କ'ଣ? ଗୋମାତା କ୍ଷୀର ହେଇଗଲା ପରେ, ଗର୍ଭିଣୀ ହେଇଗଲା ପରେ ଯେଉଁ କ୍ଷୀର ବାହାରିବ, ପୁରା ହାର୍ମଫୁଲ୍। ସେ କ୍ଷୀରଟା ଯେଉଁ ରହିଛି, ତା ବାଛୁରୀ ରହିଥିବ, ସେ ଗର୍ଭିଣୀ ହେଲା, ତା ବାଛୁରୀଟା ରହିଛି ନା ନାହିଁ, 7 ମାସ 6 ମାସ, ସିଏ ସେଇ କ୍ଷୀରଟାକୁ ଖାଇବ। ତୁମ ପାଇଁ ବହୁତ କ୍ଷତିକାରକ, ମଣିଷ ପାଇଁ। କିନ୍ତୁ ଏମାନେ କ'ଣ କରିବେ? କ୍ଷୀରକୁ, ସେଇ କ୍ଷୀରକୁ ଆଣିକି ଓମ୍ଫେଡ଼ରେ ଦେଇଦିଏ, ତୁମେ ସେ ପକେଟିରୁ ପିଇଲ। ଆଉ ପ୍ରଥମ 21 ଦିନ ସେ କ୍ଷୀରର ଟେଷ୍ଟ ଅଲଗା, ସେ କ୍ଷୀର ଖିଆଯାଏ ନା। ଦେଖିନ ଧଳା ଧଳା ସେ କ୍ଷୀରଟା, ତାର ମାଦକତା ଥାଏ। କାହିଁକି ମାଦକ ଥାଏ ନା, ବାଛୁରୀ ଯଦି ସେ କ୍ଷୀର ଖାଇକି ନ ଶୋଇବ, ତାର ମା କେତେ ଦୌଡ଼ିବ, କୁଆଡ଼େ ପଳେଇଯିବ।